ଆରମ୍ଭ ହେଲାଣି କାଉଣ୍ଟଡାଉନ୍, ବଢ଼ିଲାଣି ହାର୍ଟବିଟ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବାଜିବ 2023 କ୍ରିକେଟ୍ ବିଶ୍ଵକପ୍ ମହାକୁମ୍ଭ ବିଗୁଲ। ଦର୍ଶକଙ୍କ ଚିୟର ଫ୍ରି କମ୍ପିବ ମଇଦାନ, ଛକା ଚୌକାର ହେବ ବର୍ଷା। ଭାରତରେ ଆରମ୍ଭ ହେବ ବିଶ୍ୱକପ୍। ଏନେଇ ବିସିସିଆଇ ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ବିଶ୍ୱର ସର୍ବବୃହତ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅନୁଷ୍ଠିତ ହେବ ଉଦ୍ଘାଟନୀ ସମାରୋହ। ମୋଟ 10ଟି ଟିମ୍କୁ ନେଇ 10ଟି ଭେନ୍ୟୁରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ସହ ପଡ଼ିଆକୁ ଏଣ୍ଟ୍ରି ମାରିବା ସହ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହେବାର ଆନୁଷ୍ଠାନିକ ଘୋଷଣା କରିବେ global brand ambassador master blaster Sachin Tendulkar. ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ବିଶ୍ୱକପ୍ର ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ଉପବିଜେତା ନ୍ୟୁଜିଲାଣ୍ଡ। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। ଆଇସିସି ଦିନିକିଆ ରାଙ୍କିଂରେ ଭାରତ ନମ୍ବର 1 ସ୍ଥାନରେ ଥିବାବେଳେ ପୂର୍ବରୁ ମଧ୍ୟ ଏସିଆ କପ୍, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଜିତି ଉଭୟ ବ୍ୟାଟିଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତ। ବୁମରା, ଶାମି, ସିରାଜଙ୍କ ବୋଲିଂ ଆଟାକ୍ ସହ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ କମାଲ ଦେଖିବାକୁ ମିଳିବ। ସେଭଳି ସ୍ପିନର କିଙ୍ଗ ଆର୍ ଅଶ୍ୱିନଙ୍କ ଶେଷ ବିଶ୍ୱକପ୍ ହୋଇଥିବାରୁ ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସଭିଙ୍କ ନଜର ରହିଛି। ରେକର୍ଡମ୍ୟାନ ରୋହିତ ଶର୍ମା, ରନ୍ ମେସିନ୍ ବିରାଟ କୋହଲି, ଶୁଭମନ ଗିଲ୍, ରାହୁଲଙ୍କଠୁ ବଡ଼ ପାରି ଆଶା ରଖିଛନ୍ତି ପ୍ରଶଂସକ। ଏଥର ଘରୋଇ ଦଳ ଭାରତ ବିଶ୍ୱକପ୍ ଟ୍ରଫି ଜିତିବା ଦଳ ତାଲିକାରେ ସଭିଙ୍କ ଫେଭରାଇଟ୍ ଦଳ ତାଲିକାରେ ଆଗରେ ରହିଛି। ଭାରତ ପୂର୍ବରୁ ଦୁଇଥର ବିଶ୍ୱକପ୍ ଜିତିଥିବା ବେଳେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଭାରତ ମାଟିରେ ବିଶ୍ୱକପ୍ ତୋଳିଧରୁ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Pritam Odia.